ଆଜି ସଂଧ୍ୟା ସୁଦ୍ଧା ଜବାବ ଦେବେ ୬ ବିଜେଡି ବିଧାୟକ। ରାଜ୍ୟସଭା ନିର୍ବାଚନରେ କ୍ରସ ଭୋଟିଂ କରିବା ପରେ ୬ ଜଣ ବିଧାୟକଙ୍କୁ ଗତ ୧୭ ତାରିଖରେ ଦଳ ତରଫରୁ କାରଣ ଦର୍ଶାଓ ନୋଟିସ ଜାରି କରାଯାଇଥିଲା। ଆଜି ସଂଧ୍ୟା ୫ଟା ସୁଦ୍ଧା ସେମାନଙ୍କୁ ଜବାବ ଦେବାକୁ କୁହାଯାଇଥିଲା। ସେମାନେ ଉତ୍ତର ଦେବା ପରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବିଜେଡିର ୮ ଜଣ ବିଧାୟକ ରାଜ୍ୟସଭା ନିର୍ବାଚନରେ କ୍ରସ ଭୋଟିଂ କରିଥିଲେ। ତା ମଧ୍ୟରୁ ସନାତନ ମହାକୁଡ଼, ଅରବିନ୍ଦ ମହାପାତ୍ରଙ୍କୁ ପୂର୍ବରୁ ନିଲମ୍ବିତ କରାଯାଇଛି। ଏବେ ୬ ଜଣ ବିଧାୟକ ହେଉଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ରମାକାନ୍ତ ଭୋଇ, ସୌଭିକ ବିଶ୍ୱାଳ, ନବକିଶୋର ମଲ୍ଲିକ, ଚନ୍ଦ୍ରମଣି କହଁର ଏବଂ ସୁବାସିନୀ ଜେନା। ତ ବର୍ତ୍ତମାନ ସମୟରେ କାରଣ ଦର୍ଶାଅ ନୋଟିସ କୁହାଯାଇଛି ଏମାନଙ୍କୁ। ଆଜି ସନ୍ଧ୍ୟା ୫ଟା ସୁଦ୍ଧା ସେମାନେ ଦେବା ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେ ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ସନ୍ଧ୍ୟା ସୁଦ୍ଧା ଏମାନେ କାରଣ ଦର୍ଶାଅ ନୋଟିସ ଦେବେ। ଏହା ପୂର୍ବରୁ ମଧ୍ୟ ଯେଉଁଦିନ କ୍ରସ ଭୋଟିଂ ହେଇଥିଲା ସେଦିନ ସୌଭିକ ବିଶ୍ୱାଳ ହୁଅନ୍ତୁ, ଦେବୀରଞ୍ଜନ ତ୍ରିପାଠୀ ହୁଅନ୍ତୁ, ସେମାନଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଯେ ବାପର ଅପମାନର ବଦଲା ନେଇଛି ସୌଭିକ କହିଥିଲେ ଏବଂ ଦେବୀରଞ୍ଜନ ମଧ୍ୟ ଅସନ୍ତୋଷ ଝାଡ଼ିଥିଲେ। ତ ଏହାରି ଭିତରେ କ'ଣ କାରଣ ରଖୁଛନ୍ତି ବିଧାୟକ ମାନେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ନଜର।
ଦେଖନ୍ତୁ, କ୍ରସ ଭୋଟିଂ କରିଥିବା ବିଧାୟକଙ୍କର ଆଜି କଣ୍ଟ ପୁରୁଛି। କାରଣ ଗତ ୧୭ ତାରିଖରେ ଚିଫ୍ ହ୍ୱିପ୍ ସରକାର ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏଇ ୬ ଜଣ ବିଧାୟକଙ୍କୁ ନୋଟିସ କରିଥିଲେ ଯେ ଜବାବ ଦିଅ, ତମେ କାହିଁକି କ୍ରସ ଭୋଟିଂ କଲ, ଦଳ ନିଷ୍ପତ୍ତି ବିରୋଧରେ ଗଲ, ତାର କାରଣ ଦର୍ଶାଅ। ଏବଂ ଏହାର ଭିତରେ ଆପଣ ଦେଖିଥିବେ ଗତକାଲି ଗଣମାଧ୍ୟମରେ ସୁବାସିନୀ ଜେନା କହିଲେ ଯେ ଦଳୀୟ ନିଷ୍ପତ୍ତି ଆଧାରରେ ମୁଁ ଭୋଟ ଦେଇଛି, ଗୋଟିଏ ଭୋଟ ସନ୍ତୃପ୍ତ ମିଶ୍ର ଆଉ ଗୋଟିଏ ମୁଁ ଦିଲ୍ଲୀପ ରାୟଙ୍କୁ ମଧ୍ୟ ଦେଇଛି। ତେଣୁ ଯାହା ସୂଚନା ରହିଛି, ଆଜି ସୁବାସିନୀ ଜେନା, ରମାକାନ୍ତ ଭୋଇ, ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ ତାଙ୍କର ଏକ ସ୍ପଷ୍ଟୀକରଣ ମଧ୍ୟ ପ୍ରମିଳା ମଲ୍ଲିକଙ୍କ ପାଖକୁ ପଠେଇବେ ଏବଂ ଆଜି ଫାଷ୍ଟ ହାଫରେ ତାଙ୍କର ସ୍ପଷ୍ଟୀକରଣଟି ପଠେଇବେ, ଲେଖିବେ ଯେ ବାସ୍ତବରେ ସେମାନେ କାହିଁକି କ୍ରସ ଭୋଟିଂ କରିଥିଲେ, କଣ କାରଣ ଥିଲା, କଣ ଦଳ ଭିତରେ ଘଟିଥିଲା, ତାଙ୍କ ପ୍ରତି ଦଳ କେତେ ଗୁରୁତ୍ୱ ଦେଇଥିଲା, ସେ ବାବଦରେ ପୁରା ସୂଚନା ଦେବେ। ତା ସହିତ ଆପଣ ଦେଖିବେ ନବ ମଲ୍ଲିକ, ଚକ୍ରମଣି କଅଁର ସିଏ ଉତ୍ତର ଦଉଛନ୍ତି କି ନାହିଁ ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ କଥା ଆସୁଛି, ଆଜି ସନ୍ଧ୍ୟା ୫ଟା ସୁଦ୍ଧା ସେମାନଙ୍କୁ କୁହାଯାଇଥିଲା ଯେ ତଥ୍ୟ ଦବା ପାଇଁ। ତଥ୍ୟ ଦେବା ପରେ ବୋଧହୁଏ ସୁପ୍ରିମୋ ପରବର୍ତ୍ତୀ ଆକ୍ସନ ବା ପରବର୍ତ୍ତୀ କୋର୍ସ ଅଫ ଆକ୍ସନ ନେଇପାରନ୍ତି ସୁପ୍ରିମୋ। କାରଣ ଆପଣ ଦେଖିବେ ଗୋଟିଏ ପଟେ ବିଜେଡିର ବିଧାୟକଙ୍କ ସଂଖ୍ୟା କମୁଛି, କାରଣ ସନାତନ ମହାକୁଡ଼ ଆ ପୂର୍ବରୁ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଯାଇଥିଲା, ସଂଖ୍ୟା 48କୁ ଖସି ଆସିଛି। ଏବେ ଯଦି ୬ ବିଧାୟକଙ୍କ ଉପରେ ଆକ୍ସନ ହୁଏ ତାହେଲେ ସଂଖ୍ୟା ଆପଣ ଦେଖିବେ ପାଖାପାଖି 42କୁ ଖସି ଆସିବ, ଅର୍ଥାତ୍ ବିଧାନସଭାରେ ବିଜେଡିର ସ୍ୱର ମଧ୍ୟ କମିବ। ତେଣୁ ସବୁ ଦିଗକୁ ବିଚାର ବିମର୍ଶ କରି ବିଜେଡି ତରଫରୁ ନିଷ୍ପତ୍ତି ନିଆଯାଉଛି। ଏବଂ ତାପରେ ପରେ ଯେତେବେଳେ ନିଲମ୍ବନ କରାଯିବ, ବିଧାନସଭାର ବାଚସ୍ପତିଙ୍କୁ ଲେଖାଯିବ ଯେ ଏମାନଙ୍କର ସିଟ୍ ପରିବର୍ତ୍ତନ କରାଯାଉ, ଏମାନେ ବିଜେଡି ବିଧାୟକଙ୍କ ସହିତ ଆଉ ବସି ପାରିବେନି। ତା ସହିତ ଆଣ୍ଟି ଡିଫେକ୍ସନ ଲ, ଦଳ ବିରୋଧୀ ଯେଉଁ ଆଇନ, ଏମାନଙ୍କ ବିରୋଧରେ କାର୍ଯ୍ୟକାରୀ କରିବା ପାଇଁ ଏବଂ ସଭ୍ୟ ପଦ ରଦ୍ଦ କରିବା ପାଇଁ ମଧ୍ୟ ବିଜେଡି ସୁପ୍ରିମୋ କିଛି ଠୋସ୍ ପଦକ୍ଷେପ ଏଇ ବିଧାୟକଙ୍କ ସଂକ୍ରାନ୍ତରେ ମଧ୍ୟ ନେଇପାରନ୍ତି। କାରଣ ଆଉ ଗୋଟିଏ କଥା ଆପଣ ଦେଖିବେ, ଗତ ୧୬ ତାରିଖରେ ଭୋଟ ପଡିଲା ଏବଂ ମଙ୍ଗଳବାର ପାଖରୁ ଗୃହ କାର୍ଯ୍ୟ ଆରମ୍ଭ ହେଲା। ମଙ୍ଗଳବାର, ବୁଧବାର, ଗୁରୁବାର ପର୍ଯ୍ୟନ୍ତ ଆପଣ ଦେଖିବେ ଯୋଉ କ୍ରସ ଭୋଟିଂ କରିଥିବା ବିଧାୟକ ମାନେ ସେମାନେ ବିଧାନସଭାକୁ ଆସୁନାହାନ୍ତି। ଗୋଟିଏ ପଟେ ଆପଣ ଦେଖିବେ ଅରବିନ୍ଦ ମହାପାତ୍ର ଆସୁଛନ୍ତି, କାଲି ଅଳ୍ପ ସମୟ ପାଇଁ ମଧ୍ୟ ଆସିଥିଲେ ସୁବାସିନୀ ଜେନା। ଅନ୍ୟ ଯେତିକି ସବୁ ୫-୬ ବିଧାୟକ ରହିଲେ ସେମାନେ କ୍ରସ ଭୋଟିଂ କରିଛନ୍ତି, କିନ୍ତୁ ତାଙ୍କର ସସାହସ ହେଇପାରୁନି ଯେ ବିଧାନସଭାରେ ଉପସ୍ଥିତ ରହିବା ପାଇଁ। ସେମାନେ ବୋଧହୁଏ ଭାବୁଛନ୍ତି ଦଳ ତରଫରୁ କିଛି କଟାକ୍ଷ କରାଯାଇପାରେ, କିଏ ଚୁଗିଲେଇପାରେ, ତେଣୁ ସେଇ ଭୟଟି ରହୁଛି ସେଇ ବିଧାୟକଙ୍କର। କାରଣ ୩ ଦିନ ହେଲା ସେମାନେ ବିଧାନସଭାକୁ ଆସୁନାହାନ୍ତି କି ବିଧାନସଭା କାର୍ଯ୍ୟରେ ଭାଗ ନଉନାହାନ୍ତି। ବିଜେଡି ତାଙ୍କ ବିରୋଧରେ ଗୋଟେ ନେରେଟିଭ ଆପଣ ଦେଖୁଥିବେ, ଭୁବନେଶ୍ୱର ଠାରୁ ଆରମ୍ଭ କରି ତାଙ୍କ ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ଏଇ ନେରେଟିଭ କ୍ରିଏଟ କରୁଛି ଯେ ଏଇ ବିଧାୟକ ମାନେ ବେଇମାନ, ଏମାନେ ଟଙ୍କା ନେଇକି ଭୋଟ ଦେଇଛନ୍ତି, କ୍ରସ ଭୋଟିଂ କରିଛନ୍ତି, ଏମାନେ ଘୋଡା ସାଜିଛନ୍ତି। ଏଭଳି ଏକ ନେରେଟିଭ ଆପଣ ଦେଖୁଥିବେ ପ୍ରତ୍ୟେକ
ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ସେଭଳି ଚିତ୍ର ଆସୁଛି। ଜ୍ୟୋତିପ୍ରକାଶ, ଯୋଉ କଥା ଆପଣ କହୁଥିଲେ, କିନ୍ତୁ ଏହାର ଭିତରେ ଆଜିକି ଅପେକ୍ଷା ରହିବ ଯେ ବିଧାୟକ ମାନେ କାରଣ ଦର୍ଶାଅ ନୋଟିସରେ କ'ଣ ମାନେ କାରଣ ଦର୍ଶାଉଛନ୍ତି ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବିଜେଡି ଆଗ ପଛ ଚିନ୍ତା କରିକି କ'ଣ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି ତାରି ଉପରେ ନଜର ରହିବ, ଯୋଉ କଥା ଆପଣ ମଧ୍ୟ ଆଲୋଚନା କରୁଥିଲେ। ତ ସନ୍ଧ୍ୟା ୫ଟା ପରକୁ ଅପେକ୍ଷା କ'ଣ ନିଷ୍ପତ୍ତି ହେଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।